ଭୁବନେଶ୍ୱର ସତ୍ୟନଗର ସ୍ୱର୍ଗଧାମଠାରେ 17/10/2020 ଠାରୁ ଆୟୋଜନ ହୋଇଥିବା ଜଳସେବା ଓ ଶୋକାକୁଳ ପରିବାରକୁ ଆଶ୍ୱାସନା ଓ ସହଯୋଗ ସାନ୍ତ୍ୱନା ଦେବା ଏବଂ ସହଯୋଗ କରି ସୁବିଧା ଯୋଗାଇ ଦେବା କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମ କରୋନା ହରାଇବା ପର୍ଯ୍ୟନ୍ତ ଜାରି ରହିବ, ଲୋକଙ୍କୁ ସେବା ଯୋଗାଇ ଚାଲିଥିବ। ଆଜି ଆମ ୟୋର୍ସ ହୋପ୍ ସଂଗଠନ ଏହି ମହାନ କାର୍ଯ୍ୟରେ ଯୋଗଦେଇ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ୟୋର୍ସ ହୋପ୍ ସଂଗଠନର ଅଧ୍ୟକ୍ଷା ରୀନା ରାଣୀ ନାୟକ, ସନ୍ତୋଷ ନାୟକ, ସୁଇଟି ତମନ୍ନା ଧଳ ସହଯୋଗ କରିଥିଲେ। ମାରୱାଡ଼ି ଯୁବ ମଞ୍ଚର ମୁନ୍ନାଲାଲ ଅଗ୍ରୱାଲ ଓ ରାଜ୍ୟ ସମାଜସେବୀ ସଂଘ ନାରାୟଣ ସାହୁ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରୁଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଓମକାର ଟିଭି।